ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2020-21 ସେସନ୍ ପାଇଁ ଆପଣଙ୍କର ANM, GNM, BSc nursing, MSc nursing admission ପାଇଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା କିଭଳି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତା ସହିତ ANM, GNM, BSc nursing, MSc nursing କରିବା ପାଇଁ କ'ଣ ଏଲିଜିବିଲିଟି ଦରକାର, ତା ସହିତ କେତେ କୋର୍ସ ଫି ଅଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି latest educational information, job related information, ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲରୁ ପାଇପାରିବେ। ତ ଏବେ ଚାଲନ୍ତୁ, ଡିଟେଲ୍ସ ANM, GNM ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ପାଇବା ପାଇଁ ଆପଣଙ୍କୁ ଗୁଗୁଲରେ dohodisha.nic.in search କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଦେଖେଇବ। ଦେଖେଇଲା ପରେ ଆପଣଙ୍କର ଦେଖନ୍ତୁ, ଉପରେ ଡାଉନଲୋଡ୍ ପ୍ରସ୍ପେକ୍ଟସ୍ ଲେଖା ହେଇଛି। ତ ସେଇ ଡାଉନଲୋଡ୍ ପ୍ରସ୍ପେକ୍ଟସ୍ ଉପରେ କ୍ଲିକ୍ କରି ପ୍ରସ୍ପେକ୍ଟସ୍ଟିକୁ ଡାଉନଲୋଡ୍ କରି ଡିଟେଲ୍ସ ପଢ଼ିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆପଣଙ୍କର ANM, GNM ପାଇଁ କ'ଣ କ'ଣ ଏଲିଜିବିଲିଟି ଦରକାର ନା। ଦେଖନ୍ତୁ, ANM ପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର ନା, 31/12/2020 ସୁଦ୍ଧା ଆପଣଙ୍କର ବୟସ 17 ବର୍ଷ ହେଇଥିବା ଦରକାର। ତା ସହିତ ଆପଣ +2 ପାସ୍ କରିଥିବା ଦରକାର। ANM ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ତାପରେ GNM ପାଇଁ ଦେଖନ୍ତୁ, ସେଇଭଳି ଆପଣଙ୍କର 31/12/2020 ସୁଦ୍ଧା ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର, ଆପଣ +2 ପାସ୍ କରିଥିବା ଦରକାର। ଏଥିରେ ଆପଣଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଏଥିରେ ଦେଖନ୍ତୁ, ଲେଖା ହେଇଛି both male and female candidates apply କରିପାରିବେ। ସେଇଭଳି ଆପଣଙ୍କର BSc ପାଇଁ ଯେଉଁ ପୋଷ୍ଟ ବେସିକ୍ BSc, ଯେଉଁଟା ଆପଣଙ୍କର ବେସିକ୍ ଯେଉଁ ପୋଷ୍ଟ ବେସିକ୍ BSc nursing ଅଛି, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣଙ୍କର ଦେଖନ୍ତୁ, the candidate must be a domiciles of ଓଡ଼ିଶାର ନାଗରିକ ହେଇଥିବା ଦରକାର। ତା ସହିତ ଆପଣଙ୍କର ଜେନେରାଲ ନର୍ସିଂ ପାସ୍ ହେଇଥିବା ଦରକାର, ଅର୍ଥାତ୍ GNM ଆପଣ ପାସ୍ କରିଥିଲେ ଆପଣ ପୋଷ୍ଟ ବେସିକ୍ BSc apply କରିପାରିବେ। ସେଇଭଳି ଆପଣଙ୍କର ଦେଖନ୍ତୁ, both male and female candidates apply କରିପାରିବେ ପୋଷ୍ଟ ବେସିକ୍ BSc ପାଇଁ। ତ ପୋଷ୍ଟ ବେସିକ୍ BSc ପାଇଁ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା, ଆପଣ General Nursing and Midwifery examination pass କରିଥିବା ଦରକାର, ଅର୍ଥାତ୍ GNM ଆପଣ ପାସ୍ କରିଥିବା ଦରକାର, GNM pass କରିଥିବା ଦରକାର। Both male female candidates apply କରିପାରିବେ। ସେଇଭଳି BSc nursing ପାଇଁ ଆପଣଙ୍କୁ 31/12/2020 ସୁଦ୍ଧା 17 ବର୍ଷ ହେଇଥିବା ଦରକାର, ଆପଣ +2 ପାସ୍ କରିଥିବା ଦରକାର, ୱିଥ୍ ସାଇନ୍ସ ଷ୍ଟ୍ରିମ୍ ହେଇଥିବା ଦରକାର ଆପଣଙ୍କର, ଯେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର। ଏଥିରେ ମଧ୍ୟ ଆପଣଙ୍କର ବୋଥ୍ ଫିମେଲ୍ ଆଉ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ସେଇଭଳି MSc nursing ପାଇଁ ଆପଣ ଓଡ଼ିଶାର ନାଗରିକ ହେଇଥିବା ଦରକାର। ତା ସହିତ ଆପଣଙ୍କର ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା, BSc nursing ଆପଣ ପାସ୍ କରିଥିବା ଦରକାର, ୱିଥ୍ 55 ପରସେଣ୍ଟେଜ୍ ମାର୍କ ଥିବା ଦରକାର। ଥିଲେ ଆପଣ MSc nursing apply କରିପାରିବେ। BSc nursing pass କରିଥିବେ, 55 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ଥିବା ଦରକାର। ତ MSc nursing ପାଇଁ ମଧ୍ୟ ସେଇଭଳି ଆପଣଙ୍କର both male and female candidates apply କରିପାରିବେ। ସେଇଭଳି ରିଜର୍ଭେସନ୍ ଆପଣଙ୍କର ST ପାଇଁ 22.5 percentage reservation ରହିବ, SC ପାଇଁ ଆପଣଙ୍କର 16.25 percentage reservation ରହିବ, ଫିଜିକାଲ୍ ଡିସେବଲ୍ ପାଇଁ 5%, ଗ୍ରୀନ୍ କାର୍ଡ଼ ପାଇଁ 5%, widows of ex service man ପାଇଁ ଆପଣଙ୍କର 3 ପରସେଣ୍ଟେଜ୍ ରିଜର୍ଭେସନ୍ ରହିବ। ତ ଆପଣଙ୍କର ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ଜାଣିପାରିଲେ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଆଣ୍ଡ ଆଡ଼ମିସନ୍ ପ୍ରୋସିଜିଅର, କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ପାଇଁ ସାଇଟ୍ ମଧ୍ୟ ଦିଆହେଇଛି, dohodisha.nic.in। ତ ଆପଣଙ୍କର ଆଡ଼ମିସନ୍, ସରି, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 26/9/2020, 11:45 PM ପୂର୍ବରୁ ଆପ୍ଲାଏ କରିନିଅନ୍ତୁ, ଅର୍ଥାତ୍ ସେପ୍ଟେମ୍ବର 26 ତାରିଖ 11:45 ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ତ ଆପ୍ଲିକେସନ୍ ଯେଉଁ ଆପଣ ଇ ଆପ୍ଲିକେସନ୍ର ପ୍ରୋସିଜିଅର, ଫାଷ୍ଟ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଷ୍ଟେପ୍ 2ରେ filling up of online application form, ତାପରେ publication of list of applicants and documents verification at nodal center online। ତ ଆପଣଙ୍କର ଏଥିରେ ସମସ୍ତ ଷ୍ଟେପ୍ ମଧ୍ୟ ଦିଆହେଇଛି। ଷ୍ଟେପ୍ ମଧ୍ୟ ଦେଖି ନିଅନ୍ତୁ। ଆପଣ ପ୍ରସ୍ପେକ୍ଟସଟିକୁ ଡାଉନଲୋଡ଼ କରି ନିଅନ୍ତୁ। କରିନେଇ ଡିଟେଲ୍ସ ଏଥିରେ ପଢ଼ିଲେ ଆପଣ ଜାଣିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ ଆଉ କ'ଣ ଦେଇଛି ନା, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେଇଟା ଆପଣଙ୍କୁ କହିଦେଉଛି। ସମ୍ପୂର୍ଣ୍ଣ ଜିନିଷ କହୁନାହିଁ, କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର କେମିତି ହେବ ନା, ଦେଖନ୍ତୁ, ଏଠି ଲେଖା ହେଇଛି ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ସ। ଏନ୍ଏମ୍ର ସିଲେକ୍ସନ୍ ଆପଣଙ୍କର merit list shall be prepared on the basis of career mark। ଆପଣଙ୍କର କ୍ୟାରିୟର ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍। ତ ଆପଣଙ୍କର ଏନ୍ଏମ୍ଟି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ସେଇଭଳି ଆପଣଙ୍କର ଜିଏନ୍ଏମ୍ରେ ଆପଣଙ୍କର ଦେଖନ୍ତୁ, ସେଇଭଳି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସେଇଭଳି ଆପଣଙ୍କର ଯେଉଁ ପୋଷ୍ଟ ବେସିକ୍ରେ ଆପଣଙ୍କର ମଧ୍ୟ ସେଇଭଳି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ସେଇଭଳି ବିଏସ୍ସି ମଧ୍ୟ ଆପଣଙ୍କର କ୍ୟାରିୟର ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବ। ତେବେ ଦେଖନ୍ତୁ, କୋର୍ସ ଫି। ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଯଦି ଏଏନ୍ଏମ୍ କରୁଛନ୍ତି, ତେବେ ଆପଣଙ୍କୁ ଫାର୍ଷ୍ଟ ଇୟର ଦେବା ପାଇଁ ପଡ଼ିବ 5500, ସେକେଣ୍ଡ ଇୟର ଆପଣଙ୍କର 4900 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଏଏନ୍ଏମ୍ ପ୍ରାଇଭେଟରେ କରୁଛନ୍ତି, ତେବେ 34,200 ଟଙ୍କା ପଡ଼ିବ ଫାର୍ଷ୍ଟ ଇୟର। ସେକେଣ୍ଡ ଇୟର ଆପଣଙ୍କର ମଧ୍ୟ 34,200 ଟଙ୍କା ପଡ଼ିବ। ସେଇଭଳି ଆପଣଙ୍କର ଜିଏନ୍ଏମ୍ ଯଦି ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ତେବେ ଆପଣଙ୍କୁ ଫାର୍ଷ୍ଟ ଇୟର 9000 ଦେବା ପାଇଁ ପଡ଼ିବ, ସେକେଣ୍ଡ ଇୟର 8000 ଦେବା ପାଇଁ ପଡ଼ିବ, ଥାର୍ଡ଼ ଇୟର 8000 ଦେବା ପାଇଁ ପଡ଼ିବ। ଜିଏନ୍ଏମ୍ଟା ଆପଣଙ୍କର 3 ଇୟର୍ସ, ଏନ୍ଏମ୍ଟା 2 ଇୟର୍ସ। ସେଇଭଳି ଯଦି ପ୍ରାଇଭେଟରେ ଆପଣ କରୁଛନ୍ତି, ତେବେ ଫାର୍ଷ୍ଟ ଇୟର 36,000, ସେକେଣ୍ଡ ଇୟର 36,000, third year 36,000 ଟଙ୍କା ଦେବା ପାଇଁ ପଡ଼ିବ। ସେଇଭଳି ପୋଷ୍ଟ ବେସିକ୍ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କରିଲେ ଆପଣଙ୍କୁ ଫାର୍ଷ୍ଟ ଇୟର 13,991 ଟଙ୍କା, ସେକେଣ୍ଡ ଇୟର 13,290 ଟଙ୍କା ଦେବା ପାଇଁ ପଡ଼ିବ। ସେଇଭଳି ଯଦି ପ୍ରାଇଭେଟରେ କରୁଛନ୍ତି, ତେବେ ଆପଣଙ୍କୁ ଫାର୍ଷ୍ଟ ଇୟର 42,000 ଟଙ୍କା, ସେକେଣ୍ଡ ଇୟର ମଧ୍ୟ 42,000 ଟଙ୍କା ଦେବା ପାଇଁ ପଡ଼ିବ। ସେଇଭଳି ବିଏସ୍ସି ଆପଣଙ୍କର ଯଦି କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ତେବେ ଫାର୍ଷ୍ଟ ଇୟର ଆପଣଙ୍କୁ 18,491 ଟଙ୍କା ଦେବା ପାଇଁ ପଡ଼ିବ, ସେକେଣ୍ଡ ଇୟର 17,290, ଥାର୍ଡ଼ ଇୟର 17,090, ଫୋର୍ଥ ଇୟର 17,090। ଆଉ ଯଦି ପ୍ରାଇଭେଟରେ କରୁଛନ୍ତି, ତେବେ 42,000 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ମଧ୍ୟ 42,000, ଥାର୍ଡ଼ ଇୟର ମଧ୍ୟ 42,000, ଫୋର୍ଥ ଇୟର ମଧ୍ୟ ଆପଣଙ୍କର 42,000। ସେଇଭଳି ଏମ୍ଏସ୍ସି ଯଦି ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ତେବେ ଆପଣଙ୍କର ଫାର୍ଷ୍ଟ ଇୟର ଆପଣଙ୍କୁ ଦେବା ପାଇଁ ପଡ଼ିବ 20,911 ଟଙ୍କା, ସେକେଣ୍ଡ ଇୟର 19,710 ଟଙ୍କା। ଯଦି ପ୍ରାଇଭେଟରେ କରୁଛନ୍ତି, ଫାର୍ଷ୍ଟ ଇୟର 60,000, ସେକେଣ୍ଡ ଇୟର 60,000। ସେଇଭଳି ଆପଣଙ୍କର ହଷ୍ଟେଲ ଫେସିଲିଟି ମଧ୍ୟ ଅଛି, ୟୁନିଫର୍ମ, ତ ଡିଟେଲ୍ସ ଏଥିରେ ଆପଣଙ୍କର ଦିଆଯାଇଛି। ତାପରେ ସେଇଭଳି ଆପଣଙ୍କର ଅନଲାଇନ୍ କିଭଳି କରିବେ, ତାହା ମୁଁ ଆପଣଙ୍କୁ କରି ଦେଖେଇବି। ତ ଦେଖିନିଅନ୍ତୁ, ଏଇଗୁଡ଼ାକ ହେଉଛି ଆପଣଙ୍କର ଲିଷ୍ଟ ଅଫ୍ ନୋଡାଲ ସେଣ୍ଟର। କେଉଁଠି ଆପଣଙ୍କର ସେଣ୍ଟର ଅଛି, ଆପଣ ନିଜେ ମଧ୍ୟ ଆପଣ ପାଇପାରିବେ ଆପଣଙ୍କର ପ୍ରସ୍ପେକ୍ଟସରୁ। ପ୍ରସ୍ପେକ୍ଟସରୁ ଭଲସେ ଦେଖିନିଅନ୍ତୁ ନୋଡାଲ ସେଣ୍ଟର ଗୁଡ଼ିକ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫିଟିକୁ ଦେଖିନେବା, ଆପଣଙ୍କର କେତେ ଟଙ୍କା ଏଏନ୍ଏମ୍, ଜିଏନ୍ଏମ୍ ପାଇଁ ଆପ୍ଲିକେସନ୍ ଫି ଅଛି। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ଏଏନ୍ଏମ୍ ପାଇଁ 300 ଟଙ୍କା, ଜିଏନ୍ଏମ୍ ପାଇଁ 500 ଟଙ୍କା, ବିଏସ୍ସି ପାଇଁ 500, ପୋଷ୍ଟ ବେସିକ୍ ବିଏସ୍ସି ପାଇଁ 1000 ଟଙ୍କା, ଏମ୍ଏସ୍ସି ପାଇଁ 1000 ଟଙ୍କା। ଆପଣଙ୍କର ଅନଲାଇନ୍ ଆପ୍ଲାଏ ବେଳକୁ ଆପଣଙ୍କୁ ଏତିକି ଟଙ୍କା ଦେବା ପାଇଁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କର ଯେଉଁ ପ୍ରସ୍ପେକ୍ଟସର ଇନଫର୍ମେସନ୍। ଏବେ ଚାଲନ୍ତୁ ଦେଖିନେବା କିଭଳି ଅନଲାଇନରେ ଆପ୍ଲାଏ କରିବେ। ତ ପ୍ରଥମେ ଆପଣ ଗୁଗୁଲରେ dohodisha.nic.in type କରି ସର୍ଚ୍ଚ କରିଦିଅନ୍ତୁ। କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଦେଖେଇବ। ଦେଖେଇଲା ପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ANM, GNM, basic BSc, post basic BSc, MSc nursing ଏଭଳି ଶୋ କରିବ। ଆପଣଙ୍କର ଧରା ଯେଉଁ ଏନ୍ଏମ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏନ୍ଏମ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଦେଖେଇ ଦେଉଛି ଯେ ଆପଣଙ୍କର ଓପନିଂ ଡେଟ୍ ହେଉଛି 10ରେ ଆରମ୍ଭ ହେଇଯାଇଛି, ସେପ୍ଟେମ୍ବର 10 ତାରିଖ ଦିନ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 26/9/2020, 11:45 PM। ତ ଲାଷ୍ଟକୁ ତଳକୁ ତଳ ଯିବେ। ଗଲା ପରେ ଦେଖନ୍ତୁ, ଏଥିରେ ଗୋଟେ ଲେଖା ହେଇଛି "I agree that"। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳେ ଯେଉଁ ଷ୍ଟାର୍ଟ ଦେଇଛି, ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଫର୍ମଟି ଆସିଯିବ। ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।